ସକାଳେ 7ଟା 7:30 ଖବର ପାଇଲି। ଘରେ ମୋତେ ମୋ ବୋଉ ଫୋନ୍ କରି, ମୋ ଭଉଣୀ ଫୋନ୍ କରି କହିଲି। ତ ମୁଁ ସାର୍ ଘରେ ଖବର ମୁଁ ସେ ଷ୍ଟେସନ ଇଏ କହିଲେ ଭାଇ କ'ଣ ଟ୍ରେନ୍ ଲାଇନରେ ମରିକି ପଡ଼ିଛନ୍ତି, କଟିକି ପଡ଼ିଛନ୍ତି କି ମାରି ଦେଇଛନ୍ତି କି ଏମିତି କ'ଣ କହିଲେ।
କଣ କହିଲେ? କଣ କହିଲେ?
ମୋତେ କହିଲେ ମୁଁ ଡ୍ୟୁଟିରେ ଥିଲି, ମୁଁ ସାର୍ ସଡ଼ନ୍ ଆସିଲି, ସେଇଠି ପହଞ୍ଚିଲା ଭାଇଙ୍କ ଦେଖିଲି ଏମିତି ହେଇଛି।
କେମିତି ଅବସ୍ଥାରେ ପଡ଼ିଥିଲେ ଭାଇ?
ଭାଇ ସାର୍ ଗୋଟେ ହାତ କଟିକି ଦୂରରେ ପଡ଼ିଛି, ଆଉ ତାଙ୍କ ବଡି ପୁରା ଟ୍ରାକ୍ ମଝିରେ ପଡ଼ିଛି।
ତ କଣ ସନ୍ଦେହ କରୁଛନ୍ତି?
ସନ୍ଦେହ ସାର୍ କରୁଛୁ ମୃତ୍ୟୁ ମାରିଛନ୍ତି ସାର୍।
କିଏ ମାରି?
କାଲି ସନ୍ଧ୍ୟାବେଳେ ତାଙ୍କର ଗାର୍ଲଫ୍ରେଣ୍ଡ ତାଙ୍କ ଫ୍ୟାମିଲିରେ ଆସିଲେ 3 ଜଣ, ତାଙ୍କ ଗାର୍ଲଫ୍ରେଣ୍ଡ ପ୍ଲସ୍ ତାଙ୍କ ବଡ଼ ଭଉଣୀ ପ୍ଲସ୍ ତାଙ୍କ ମା, 3 ଜଣ ସନ୍ଧ୍ୟାବେଳେ ସାର୍ କଳ ସୃଷ୍ଟି ପୁରା ବହୁତ ପାଟିତୁଣ୍ଡ କରିଯାଇଛନ୍ତି, ତାପରେ ପୁରା ଚଢ଼ିକି ଯାଇଛନ୍ତି, ଧମକ ଦେଲା ଯାଇଛନ୍ତି। ଘରେ ସାର୍ କିଏ ନଥିଲା ଅବସ୍ଥାରେ, ଘରେ କିଏ ନଥିଲେ, ଘରେ ଥିଲେ ତାଙ୍କ ସାନ ଭଉଣୀ ପ୍ଲସ୍ ତା ସିଏ। ଆମ ଘର ସାର୍ ଗୋଟିଏ ଘରେ ରହୁଛୁ, ଘରେ କିଏ ନଥିଲେ। ମୁଁ ବୋଉକୁ ଡାକି ଦେଖିଲି ଯେ ଏମିତି ହେଇଛି, କ'ଣ ପାଟିତୁଣ୍ଡ ହେଉଛି। ତାଙ୍କ ସେ ଝିଅର ମା ଯିଏ କହିଲେ କବାଟ ଦେଇଦିଅ, ସେ ମୁଁ ଡାକି କବାଟ ଖୋଲିଲେ, ତାପରେ କବାଟ ଦେଇଦେଲେ। କବାଟ ଆମେ ଭିତରକୁ ଏଣ୍ଟ୍ରି କଲୁନି, ମୁଁ ମୋ ଡ୍ୟୁଟି ଥିଲା, ମୁଁ ଡ୍ୟୁଟି ପଳେଇଲି। ଡ୍ୟୁଟି ଯାଇଲେ ରାତି 10:30 11ଟା ଯେତେବେଳେ ଆସିଲି, ମୋ ବୋଉ କହିଲେ କି ତାକୁ ରାତିରେ ଏମିତି ଏମିତି କହିছে, ଧମକ ଦେଇକି ଯାଇଛନ୍ତି।
କଣ ଧମକେଇଲେ?
ମାନେ କୌଣସି କାରଣରୁ ଝଗଡ଼ା ମାନେ ପାଟିତୁଣ୍ଡ ହେଇଛି, ପଇସା ପତ୍ର ମ୍ୟାଟର ନେଇ କ'ଣ ପାଟିତୁଣ୍ଡ ହେଇଛି। ପାଟିତୁଣ୍ଡ ହେବାରେ ତାକୁ ଧମକ ଦେଇଛନ୍ତି। ଭଉଣୀ ଯାହା କହୁଥିଲେ ମୋତେ ପେଲାପେଲି ବି କରିଛନ୍ତି, ସେ ମୋ ସାନ ଭଉଣୀ ଯିଏ କହିଛନ୍ତି ପେଲାପେଲି କରିଛନ୍ତି, ସିଏ କହିଛନ୍ତି ଧମକ ଦେଇଥିଲେ ରାତିରେ ଧମକ, ସକାଳ ସାରା ଏମିତି ପଡ଼ିଛନ୍ତି। ଯଦି ସାର୍ ଗୋଟେ ଟ୍ରେନ୍ ବାଡ଼େଇବ ତ ଟ୍ରେନ୍ ଟ୍ରାକ୍ରୁ ବାହାରେ ପଡ଼ିବ ନା, ସେ ଟ୍ରାକ୍ ମଝିରେ ପଡ଼ିଛି, ତାପରେ ଟ୍ରେନ୍ ଯେ ବାଡ଼େଇବ ପୁଣି ବଡି ପୁରା ଛିନଛତ୍ର ହବ। ସେମିତି କିଛି ନାହିଁ, ଗୋଟେ ସିଙ୍ଗଲ ପାର୍ଟ ହିଁ କଟିଛି, ଆଉ କିଛି ହେଇନି। ତାଙ୍କ ଗୋଡ଼ ପୁରା ଆଉ ବଡି ଯାହା ଦେଖିବ ସବୁ ପୁରା ଟୋଟାଲ ସେମିତି ଅଛି। ତ ଆମେ ସେଇ କାରଣରୁ ଦୃଷ୍ଟି ଦେଖୁଛୁ ଆମେ ସେ ହତ୍ୟା ହେଇଥିବ।
ମାରିକି ପକେଇ ଦେଇଛନ୍ତି।
ହଁ, କାଲି ସନ୍ଧ୍ୟାବେଳେ ସାର୍ ଦେଇଛନ୍ତି ଧମକ, ସକାଳ ମୋ ଭାଇରଙ୍କର ଏମିତି ହେଇଛି।
ଇଏ କଣ କରନ୍ତି ନିରଞ୍ଜନ ଭାଇ?
ସିଏ ସାର୍ ୱାଟର ପ୍ରୁଫିଂରେ କାମ କରେ, ଆମର ଯୋଉ ଛାତ ଫାତ ଯୋଉ ଅଠା ସେଇଥିରେ ସାର୍ କାମ କରନ୍ତି।
ଓହୋ, ଆଚ୍ଛା, ଇଏ ତାଙ୍କୁ ସେ ଯୋଉ ଝିଅଟି ଭଲ ପାଉଥିଲେ, ତାଙ୍କ ଘର ଲୋକ ବିରୋଧ କରୁଥିଲେ?
ନା, ବିରୋଧ ନାହିଁ, ତାଙ୍କର ସାର୍ ଘର ଲୋକ ସହିତ ମିଶିକି ରହୁଥିଲା, ମାନେ ମିଶିକି ଚଳାବୁଲା କରୁଥିଲେ କହିବାକୁ ଗଲେ।
ଏବେ କହନ୍ତୁ, ଯୋଉମାନେ ହତ୍ୟା କରିଛନ୍ତି କଣ ଚାହୁଁଛନ୍ତି ଆପଣ ତାଙ୍କୁ?
ହତ୍ୟା କରିଛନ୍ତି ଜାଣି ସନ୍ଦେହ କରୁଛି, ସେମାନେ କାଲି ଧମକ ଦେଇଛନ୍ତି, ଆଜି ସକାଳେ ମୋ ଭାଇଙ୍କର ଏମିତି ହେଇଛି।
ତାଙ୍କୁ ପନିଶମେଣ୍ଟ ଦରକାର ନା?
ହଁ, ପନିଶମେଣ୍ଟ ସାର୍ ନିହାତି ଦରକାର। ମୋ ଭାଇଙ୍କର ଯେତେବେଳେ ଏମିତି ହେଇଛି ତାଙ୍କୁ ପନିଶମେଣ୍ଟ କେମିତି ଦେବୁନି?
ପୋଲିସ ଗିରଫ କରୁ।
ଆଜ୍ଞା, ପୋଲିସ ଗିରଫ କରନ୍ତୁ।